ଲହୁଲୁହାଣ ହେଲେ ଅବକାରୀ କନଷ୍ଟେବଳ। ଘଟଣା ଘଟିଛି ବରଗଡ଼ ନିକଟସ୍ଥ କଟାପାଲି ଗାଁରେ। ଗୁରୁବାର ସନ୍ଧ୍ୟାରେ ଅବକାରୀ ବିଭାଗର ଏକ ଟିମ୍ କଟାପାଲିର ମଦ ବେପାରୀ ନରେଶ ବେହେରାଙ୍କ ଗାଡ଼ି ଯାଞ୍ଚ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମହୁଲି ମଦ। ହେଲେ ନରେଶ ଏବଂ ତାଙ୍କ ସ୍ତ୍ରୀ ରୀତା, ପୁଅ ସଞ୍ଜୟ ମଦ ଛଡ଼ାଇବାର ଉଦ୍ୟମ କରିବା ସହ ଅବକାରୀ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ମଦ ବେପାରୀଙ୍କ ଆକ୍ରମଣରେ କନଷ୍ଟେବଳ ରାଜେଶ ରାଉତ ଲହୁଲୁହାଣ ହୋଇଥିଲେ। ସେହିପରି ଅବକାରୀ ବିଭାଗ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଅବକାରୀ ବିଭାଗ ମଦ ବେପାରୀ ନରେଶ ଏବଂ ତାଙ୍କ ସ୍ତ୍ରୀ ରୀତାକୁ ଗିରଫ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ଖବର ପାଇଲୁ ଯେ ଜଣେ ବ୍ୟକ୍ତି ଯେ ନରେଶ ବେହେରା, ସେ ହେବିଚୁଆଲ୍ ଅଫେଣ୍ଡର, ତାର ଆଗରୁ କେତେଟା କେସ୍ ଅଛି। ସେ ତାର ଗାଡ଼ି, ଅଲ୍ଟୋ ଗାଡ଼ିରେ ମଦ ରଖୁଥିଲା। ସେଥିର୍ଲାଗି ଆମେ ଖବର ପାଇକି ମୋର ଷ୍ଟାଫ୍ ଅଛନ୍ ବିନୋଦ ତିର୍କୀ, ସରସ୍ୱତୀ ବଞ୍ଚ, ଚନ୍ଦ୍ରକାନ୍ତ ଭୋଇ ଆଉ ରାଜେଶ ରାଉତକେ ନେଇକି ମୁଇଁ କଟାପାଲି ଗାଁରେ ଯାଇଥିଲି। କଟାପାଲି ଗାଁରେ ଯିବାର ବେଲକେ ସେ ଯିଏ ଆମର ଅଭିଯୁକ୍ତ ନରେଶ ବେହେରା, ତାର ଘରକେ ଗଲୁ। ତାର ଘରକେ ଯିବା ସମୟରେ ଦେଖିଲୁ ଯେ ସେ ଅଲ୍ଟୋ ଗାଡ଼ି ତାର ଘର ସାମ୍ନାରେ ଠିଆ ହେଇଛି। ତ ସେ ଠିଆ ହେଇଥିବାର ଦେଖିକି ଆମେ ସେ ଗାଡ଼ିକେ ତଲାସ କରବାର୍ ଲାଗି ଗଲୁ। ସେତ୍କି ବେଲେ ରୀତା ବେହେରା, ଯେ ନରେଶ ବେହେରାର ସ୍ତ୍ରୀ, ସେ ଆମକେ ତଲାସ କରବାକେ ବାଧା ଦେଲା। ଆମର ସରକାରୀ କାମରେ ସେ ବାଧା ଦେଲା। ଆଉ ତାର ହଜବେଣ୍ଡ ଯେ ନରେଶ ବେହେରା ଆଉ ତାର ପୁଅ ସହଦେବ ବେହେରା, ସେମାନେ ଆସିକି ଆମକେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ ଆଉ ଟଙ୍ଗିଆ ସବୁ ନେଇକି ଆସିକି ଆମର ଉପରେ ଆକ୍ରମଣ କରବାର୍ ଲାଗି ଉଦ୍ୟମ କଲେ। ତଥାପି ଆମେ ତଲାସ କଲୁ ଆଉ ଆମେ ମଦ ଜବତ କରିଥିଲୁ।
କେତେ କାଣା?
ଆମେ ମଦକେ ତ ନାଇଁ ମାପି, ବାକି ଆପ୍ରୋକ୍ସ କହିପାରମା 50-60 ଥିଲା।
ଆପଣ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ ଆଉ କିଛି ନୁକସାନ ହେଇছে ଗାଡ଼ି?
ହଁ, ସେତ୍କି ବେଲେ ସେମାନେ ଆମକେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ, ଆମର ଉପରେ ଆକ୍ରମଣ କଲେ। ସେତେବେଲେ ଆମେ ଭୟଭୀତ ହେଇକି ଆଉ ଯେ ମଦ ଆମେ ବରାମଦ କରିଥିଲୁ, ସେମାନେ ବଳପୂର୍ବକ ଆମର ହାତରୁ ଛଡ଼େଇକି ନେଇଗଲେ। ଆଉ ଆକ୍ରମଣ କରିବା ସମୟରେ ଆମେ ଭୟଭୀତ ହେଇଗଲୁ, ଗାଡ଼ିରେ ପଲାଲୁ। ସେତ୍କି ବେଲେ ସେମାନେ ପଛଆଡ଼ୁ ଆମକେ ସେ ଟାଙ୍ଗିଆରେ, ତାର ବାପା ପୁଅ ଦୁଇ ଜଣ ଟାଙ୍ଗିଆରେ ଆଉ ରୀତା ବେହେରା ଯେ ସେ ପଥରରେ ଧରିକି ଆମକେ ପଛ ପଟୁ ଆକ୍ରମଣ କଲେ। ସେତେବେଳେ ଆମର ଜଣେ ଷ୍ଟାଫ୍ ରାଜେଶ ରାଉତ, ତାକେ ତାର ହାତେ ବାଜିছে ଆଉ ଆମର ଗାଡ଼ିର ପଛପଟର ଯେନ୍ କାଚ ଅଛି ସେଟା ଭାଙ୍ଗି ଦେଇছে।
ଯେନ୍ମାନେ ଆକ୍ରମଣ କରିଛନ୍, ତାଙ୍କର ଭିତରୁ କାହା ଗିରଫ କଲେ?
ହଁ, କରାହେଇଛେ। ନରେଶ ବେହେରା ଆଉ ରୀତା ବେହେରାକେ ଗିରଫ କରାହେଇছে।
କେନ୍ ଜାଗାରେ ଏଇଟା ଘଟଣା ହେଇଥିଲା?
କଟାପାଲି ଗାଁରେ।